ଏ ସବୁ ମୁଇଁ ତ ସେ ଟଙ୍କାଟା ଗୋଟେ ଡାକ୍ତରକୁ ଦେଇ ଦେଇଛି।
ତମେ ମୋ ଜୁଗୁନୁକୁ ମାରୁଛ କାହିଁକି?
ଆଇୟୋ, ହେଲେ ଇଏ କେଠି? ତୁ ସମାନେ ଏଇଠି ଅଛୁ କିଲୋ? ମୁଁ ତୋତେ ଖୋଜି ଖୋଜି ପୁରା ନୟାନ୍ତ ହେଇଗଲିଣି। ମନେ ଅଛି ନା ସେଦିନ?
କେମିତି ଭୁଲିବି ସେଦିନର କଥା? ନିଶ୍ୱାସ ନେବା ମତେ ଭୁଲିପାରେ, ହେଲେ ତତେ ମୁଁ କେବେ ଭୁଲି ପାରିବିନି।
ଆଇୟୋ, ଠିକ ଅଛି, ଏ ଖାଇଲା ପୁଅ ପରା ଡଙ୍କ। ସେଦିନ କଥାଟା ମୁଁ ବି ଭୁଲି ପାରୁନି। ତମାନେ ମୁଁ ପୋଲିସ ବାଲା, କିଛି ଦବାକୁ ହେଲେ କିଛି ନବାକୁ ହବ ହେ। ଆସୁନୁ।
ଏ ପୋଲିସ ବାବୁ, ଏ ପୋଲିସ ବାବୁ, ମୋ ନାନୀକେ ଏମିତି କେବେ ବ୍ୟବହାର କରୁବେ, ନହେଲେ ଜଗନର ଅସଲ ରୂପଟା ଦେଖିବେ।
କିସ କରିବେ?
ଅସଲ ରୂପ ଦେଖେଇବି।
ଦେଖାବେ, ଦେଖାବେ।
ଜୁଗୁନୁ, ନାଇଁ, ମୋ ଜୁଗୁନୁକୁ ମାରନି, ମାରନି ମୋ ଜୁଗୁନୁକୁ।
ନାନୀ, କିସ କହୁଛୁ? କିସ କହୁଛୁ?
ଏ ଜୁଗୁନୁ, ଇଏ ସେଇ ରାକ୍ଷସ ରେ ଜୁଗୁନୁ।
ତୁ ସାଲା ହାରାମି, ତୁ ମୋ ନାନୀର ସର୍ବନାଶ କରୁଛୁ। ଆଜି ମୁଁ ତତେ ମାରିଦେବି ଭାଇ।
ମୋ ଭାଇକୁ ମାରୁଛନ୍ତି କାହିଁକି? କିସ କରିଛି ସିଏ?
କିସ କରିଛି? ଇଏ 5 ଲକ୍ଷ ଟଙ୍କା ସବାଖିଆ ଠାରୁ ନେଇଛି।
ତୁ ସବାଖିଆ ଜଇଁ ପାଖରୁ ଟଙ୍କା ଆଣି କିସ କଲୁ?
ବେ ତୋ ଜୁଗୁନୁଟା ମୋ କୂଳରେ ଆସିକି ପଡ଼ିଲା। ଆରେ ବହୁତ କାକୁତି ମିନତି ହେଲା, ବହୁତ କାନ୍ଦିଲା, ତା ଦୟା ଆଉ ସହିପାରିଲିନି ରେ। କଣ ଆଉ ତତେ କରିବି? ତତେ ନ ଜଣେଇ ମୁଁ ତାକୁ 5 ଲକ୍ଷ ଟଙ୍କା ଦେଇଦେଲି। ବେ ଜୁଗୁନୁ, ବେ କହୁନୁ ଟଙ୍କାଟା ନେଇଛୁ ବୋଲି, ଏ କହୁନୁ ବେ।
ଏ ଜୁଗୁନୁ, ତୁଇ ସତ କହ, ତାଙ୍କ ପାଖରୁ ଟଙ୍କା ଆଣି ତୁ କିସ କଲୁ?
ଏ ଜୁଗୁନୁ, ତୁ ମତେ ଭଲ କରିବାକୁ ଚୋରି ପାଖରୁ ଟଙ୍କା ଆଣିଛୁ।
ମୁଁ ମୋ ନାନୀକେ ଭଲ କରିବା ଲାଗି ଗୋଟେ ଡାକ୍ତରକୁ ଦେଇ ଦେଇଛି।
ଜୁଗୁନୁ,
ଏ ଜୁଗୁନୁ, କିଏ କହିଲା ତୁଇ ମୋର କଥା?
ଜୁଗୁନୁ, ତୁ ଏ କଣ କଲୁ ରେ? ଶେଷରେ ମୋ ପାଇଁ ତୁ ଏ ଚୋରି ପାଖରେ ହାତ ପାତିଲୁ।
ଆଉ କିସ କରିଥାନ୍ତେ ବେ? କିସ କରିଥାନ୍ତେ? ତୁଇ ତ ଭଲରେ ଗଣ୍ଡେ ଖାଇପାରୁନୁ, ନିଜ ହାତରେ ଲୁଗା ବି ଖଣ୍ଡେ ପିନ୍ଧି ପାରୁନୁ।
ଜୁଗୁନୁ, ଏ ଜୁଗୁନୁ,
ଆଉ ମୁଁ ଯଦି ସେ ଚୋରି ବେଳ ଟଙ୍କା ଆଣିନଥାନ୍ତି, ତୋତେ ଭଲ କରିଥାନ୍ତି କେମିତି? ମୁଁ ସାତ ଜନ୍ମ କଲେ ବି ମୁଁ ତୋତେ ଭଲ କରିପାରିନଥାନ୍ତି ଲୋ ନାନୀ।
ଜୁଗୁନୁ।
ସେଥିପାଇଁ ମୁଁ ସେ ବୁଢ଼ା ପାଖରୁ ଟଙ୍କା ଆଣିଛି।
ଏ ଭାଇ, ମୁଁ ଯଦି ଟଙ୍କା ଆଣି ଭୁଲ କରିଛି, ତାହେଲେ ତୁଇ ମତେ ମାର, ମାର ତୁଇ ମତେ।
ଏ ଜଗନୁ, କିଏ କହିଲା ତୁଇ ମୂର୍ଖଟା? ତୋ ହୃଦୟ ଦେଖି ମୋ ଛାତିଟା କୁଣ୍ଡେ ମୁଣ୍ଡ ହେଇଯାଉଛି।
ଭାଇ ବେ।
ତମ ଭାଇ ଭାଇ ପ୍ରେମ ପଛର ହବ ବେ। ଆଗେ ଟଙ୍କାଟା ବାହାର କର।
ରେ ମିର୍ଜା, ରେ ମିର୍ଜା ରେ, ବେ ଟଙ୍କାଟା ଦେଇଦେ ରେ।
ଯିବା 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 ଯିବା। ଦେଖୁନ ଦେଖୁନ, ଏଇ କୁନି ପୁଅ ଦେଖୁନ, ଏ କୁନି ପୁଅ ଗାଧଉଛି ଦେଖ।
ଆରେ ଦେଇଦେ, ମାର ଖାଇବୁ ବେ, ନହେଲେ ଇଏ ଯୋଉ ପୋଲିସ ଶଳା ଜେଲକୁ ନେଇକି ଗଲା ରେ, ଦେଇଦେ ରେ।
ତୋଇନେ, ତମେ ଆମ ଗାଁ ଲୋକ, ମୋ ସାନ ଭାଇଟି ଟଙ୍କା ନେଇଛି। ମୁଇଁ କଥା ଦଉଛି, ତମ ଟଙ୍କା ଯେମିତି ହଉ ମୁଇଁ ସୁଝିଦେବି। ହେଲେ ଆମକୁ ପୋଲିସରେ ଦିଅନି, ପୋଲିସରେ ଦିଅନି, ମୁଁ ତମ ଗୋଡ଼ ତଳେ ପଡୁଛି।
ବେ ଗୁଡ଼ ତଳେ କଣ ପଡୁଛି ବେ? ସେ ଟଙ୍କାଟା କଣ ମୋର? ବେ, ସେ ଟଙ୍କାଟା ବା ସୋନି ମ୍ୟାଡାମଙ୍କର।
ରିସିଭ କର, ରିସିଭ କର, ରିସିଭ କର, କଥା ହ।
ହଁ, ଶନି ମାଡାମ, ଶନି ଜଗଦାର, ଜଗଦାରଙ୍କ ଝିଅ ଶନି ଜଗଦାର।
ହ୍ୟାଲୋ ହ୍ୟାଲୋ, ଯାଉ ଯାଉ।
ଆଉ ଏ ସବାଖିଆ ଏଫଆଇଆର କରିଛି ମାନେ ଗଲେ।
ହଁ, ଝିଅ କାନ୍ଦିଲାଣି, ଯାଉଛି। ଏଇ ହଁ, ସେ ମୋବାଇଲର ଚାର୍ଜ ସରିଲାଣି, ପଳେଇଛି।
ଏ ଦି ଜଣ ସାତ ପାଞ୍ଚରୁ ଗଲେ।
ରଖ ରଖ, ସେ ଦେଖୁଛି।
ସାରେ, ସାରେ, ଏଇ ସାରେ ସୋନି ମ୍ୟାଡାମ ଆସିବେ,
ଏ ଦେଖ, ଏ ଦେଖ, ଏ ଦେଖ,
ସେ
ମୁଁ ତାକୁ କି ଉତ୍ତର ଦେବି?
ଏ ଦେଖୁନ ଦେଖୁନ, ପଳେଇଲା ଦେଖ।
ଆରେ ଝିଅ ବ୍ୟସ୍ତ ହଉଛୁ କେ?
ଉତ୍ତର ନୁହେଁ, ମୋର କେବଳ ଟଙ୍କା ଦରକାର, ଟଙ୍କା। ଆଉ ସୋନି, ତୁ ଏଠି ପୁଣି ଏ ଅବସ୍ଥାରେ, ଏ ଝୋପଡ଼ି ବସ୍ତିରେ, ଛି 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 ଛି, ଏ ମଳି ମୁଣ୍ଡିଆଙ୍କ ପାଖେ ତୁ ଏମିତି ଅବସ୍ଥାରେ ଅଛି। ହେ, ସେଠି ପାଦ ଦେବା ପାଇଁ ମୋର ପାଦ ଇଚ୍ଛା ହଉନି।
ଏ ଦିଟା ତମ ଟଙ୍କାଟାକୁ ଲୁଟି ନେଇଛନ୍ତି। ତମେ ଜାମା ନୁହେଁ, ଥାନାକୁ ଘୋଷାରି ଘୋଷାରି ନେଇ ଦି ଚାରି ପାର ଦେଇଦେଲେ ଆପେ ସତ କଥାଟା ମାନିଯିବେ ନା।
ଯିବା ଯିବା, ଏ ଦେଖ, ସେ ଦେଖ,
ରୁହନ୍ତୁ ପୋଲିସ ବାବୁ, ଟଙ୍କାଟା ହଉଛି ମୋର, ସେଇ କେସଟା ମୁଁ ଫେରେଇ ନେଉଛି, କାରଣ ମୋ ସାଙ୍ଗର ଲୋକମାନେ ଯେତେବେଳେ ଟଙ୍କାଟା ଦେଇଛନ୍ତି, ମୁଁ ଯଦି ତାକୁ ଏତିକି ସାହାଯ୍ୟ କରିବିନି ତାହେଲେ କରିବ କିଏ?
ଏ ମାଙ୍କଡ଼ ଦେଖ।
ଆଇୟୋ, ତମମାନେ ମୁଇଁ ବିଳାସ ରେଡି। ମତେ ଆନ୍ଧ୍ରକୁ ବୋପାଟା ଉଡ଼ିଲା। ଘର ଚଳେ ରହି ରହି ମୋ ବୋପାଟା ହେଇଗଲା ଏକା ପୁଡ଼ିଆ।